ନମସ୍କାର। ମୁଁ ସଂଘମିତ୍ରା ରାୟଗୁରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୀବନର ଗୋଟେ ଫର୍ଦ୍ଦ ଆଜି ଆପଣଙ୍କ ଲାଗି ନେଇ ଆସିଛି। ବେଳେବେଳେ ଇଚ୍ଛା ହୁଏ ଜୀବନରେ ସବୁକିଛି ନୂଆ ହେଇଯାନ୍ତାନି। ବେଳେବେଳେ ଜୀବନ ଅଟକିଯିବା ପରି ଲାଗେ, ଜୀବନ ଝାଉଁଳି ଗଲା ପରି ଲାଗେ। ଜୀବନରେ ସ୍ୱପ୍ନ ନଥାଏ, ପ୍ରେମ ନଥାଏ, ପ୍ରାପ୍ତି ନଥାଏ, ଜୀବନର କୌଣସି ଲକ୍ଷ୍ୟ ବି ନଥାଏ। ଏମିତି କିଛି ମୁହୂର୍ତ୍ତରେ ଇଚ୍ଛା ହୁଏ ଅଚାନକ କିଛି ଏମିତି ଘଟନ୍ତାନି ଯାହା ଜୀବନକୁ ଚମକେଇ ଦିଅନ୍ତା, ଜୀବନକୁ ପୁଣି ନୂଆ କରି ଗଢ଼ି ତୋଳନ୍ତା। ଏମିତି ସମୟରେ ମୋ କଲମ ସଜାଡ଼ିଛି କିଛି ଶବ୍ଦ। ମୁଁ ଜାଣିନି ଆପଣ ଏମିତିକା କିଛି ଭୋଗିଛନ୍ତି କି ନାହିଁ, କିନ୍ତୁ ଯେତିକି ମୁଁ ଭୋଗିଛି ସେତିକି ମୁଁ କଲମରେ ସାଇତିଛି। ଆଶା କରୁଛି ଆପଣ ଏଥିରେ ନିଜକୁ ନିଶ୍ଚୟ କେଉଁଠି ନା କେଉଁଠି ଭେଟିବେ। ଭଲ ଲାଗିଲେ କବିତାଟିକୁ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣଙ୍କର ମତାମତ ପାଇଁ ସବୁବେଳେ ଅପେକ୍ଷା। କବିତା ହୁଅନ୍ତା କି ଏମିତି ସତରେ। ଚାଲ ଆମେ ଫେରିଯିବା, ଚାଲ ଆମେ ଫେରିଯିବା, ହଜିଯିବା ଅତୀତ ଛାତିରେ, ନିହାତି ଅଚିହ୍ନାପଣରେ। ଭେଟ ହେବା ଅଚାନକ ଝିପିଝିପି ବରଷାରେ, ଟିପି ଟିପି କୁହୁକ ଛୁଆଁରେ। ପବନରେ ଛତାକୁ ଉଡ଼େଇ ମୁଁ ସାଉଁଟିବି ଲାଜ ମୋ ଭିଜା ଚୁନରିରେ। ତୁମେ ଖୋଜୁଥିବ ମୋତେ ମୋ ଭିତରେ। ତୁମ ଚୋରା ଚୋରା ଚାହାଣୀକୁ ଏ ନୁଆଣିଆ ଆଖି ଫୁଲେଇ ସଞ୍ଜରେ 16 ଫଗୁଣକୁ ପୁଣି ଥରେ ମାଖି କ'ଣ ଲେଖିବେ ଏଥର? ସେ ସବୁ ଥାଉ ଗୋପନରେ। ଦେଖିବା ଗୋଲାପ ଫୁଲେ ଗୋଲାପୀ ସପନ, ଭୋଗିବା ପ୍ରତୀକ୍ଷାର ରାତି ଆଉ ଛୋଟ ଛୋଟ ଦିନ। ଧୀରେ ଧୀରେ ଆପଣାଟା ତୁ ହେବ, ଧୀରେ ଧୀରେ ଆପଣାଟା ତୁମେ ହେବ, ତୁମେ ପାଲଟିବ ତୁ। ସବୁ ରଙ୍ଗ ନାଲି ହେବ ଓଠ ଓଠ ଛୁଁ ଛୁଁ। ଧୀରେ ଧୀରେ ଆପଣାଟା ତୁମେ ହେବ, ତୁମେ ପାଲଟିବ ତୁ। ସବୁ ରଙ୍ଗ ନାଲି ହେବ ଓଠ ଓଠ ଛୁଁ ଛୁଁ। ମୁଁ ତାରାଙ୍କ ଆଖିରେ, ଜହ୍ନର ଛାତିରେ, ଭିଜା ମାଟି ମହକରେ, ପବନର ଇ ଦୁଷ୍ଟାମିରେ ଖୋଜିବି ତମ ଅକୁହା ଶବ୍ଦଙ୍କ ପରଶ। ବୋଧେ ନଥିବା ପଣକୁ ନେଇ ଏଠି ଯେତେ ସବୁ ରାସ, ବୋଧେ ନଥିବା ପଣକୁ ନେଇ ଏଠି ଯେତେ ସବୁ ରାସ। ସେଇ ନିଛାଟିଆ ନଈକୂଳେ ନହେଲେ ମନ୍ଦିର ବେଢ଼ାରେ ବାକି ପ୍ରତିଶ୍ରୁତିକୁ ଜୀବନ୍ୟାସ ଦେବା। ଲେଖିଦେବା କାହାଣୀଟେ ମିଳନ ଲଗ୍ନରେ ଆମ ପୃଥିବୀରେ, ଲେଖିଦେବା କାହାଣୀଟେ ମିଳନ ଲଗ୍ନରେ ଆମ ପୃଥିବୀରେ। କାଶ ହୁଅନ୍ତା କି ଏମିତି ସତରେ, ସତରେ, ସତରେ। କାଶ ହୁଅନ୍ତା କି ଏମିତି ସତରେ ସତରେ। ଏମିତି ହୁଏ କି? କିନ୍ତୁ ତଥାପି ମନ ଭିତରେ କେଉଁଠି ନା କେଉଁଠି ଆଶାଟି ଗଜରି ଉଠୁଥାଏ, କାଶ ହୁଅନ୍ତା କି ଏମିତି ସତରେ। ଆଶା କରୁଛି କବିତାଟି ଆପଣଙ୍କୁ ସ୍ପର୍ଶ କରିବ। ମୁଁ ଆପଣଙ୍କର ହୃଦୟକୁ ରାସ୍ତାଟେ ତିଆରି କରିପାରିଥିବି। ତେବେ ଓଡ଼ିଆ ସାହିତ୍ୟକୁ ଘରେ ଘରେ ପହଞ୍ଚିବାର ଲକ୍ଷ୍ୟ ନେଇ ମୁଁ ଯେଉଁ ପାଦଟି ବଢ଼େଇଛି, ଆଶା କରୁଛି ଆପଣ ମୋ ପାଦ ସହ ପାଦ ମିଳେଇବେ। ମୋତେ ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣଙ୍କର ମତାମତକୁ ମୋର ସବୁବେଳେ ଅପେକ୍ଷା। ଧନ୍ୟବାଦ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ପୁଣି ଆସିବି ଜୀବନର କିଛି ନୂଆ ସ୍ୱାଦ ସହିତ। Till then, bye bye.